ଦଶନ୍ଧିର ଶେଷ ବିରାଟ ବିଜୟ। ବୁଲେଟିନ୍ ଆରମ୍ଭ କରିବା ଏହି ବାରବାଟୀ ମ୍ୟାଚ୍ ସମ୍ପର୍କିତ ଖବରରୁ। ବାରବାଟୀରେ ବାଜି ମାରିଛି ଟିମ୍ ଇଣ୍ଡିଆ, କମାଲ କରିଛି ବିରାଟ ବାହିନୀ। 316 ରନ୍ ଟାର୍ଗେଟର ପିଛା କରୁଥିବା ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍କୁ 4 ୱିକେଟ୍ରେ ମାତ୍ ଦେଇଛି। ଏ ବିଜୟ ସହ ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍କୁ 2-1ରେ କବ୍ଜା କରିଛି ଭାରତୀୟ ଦଳ।
ଏ ମ୍ୟାଚ୍ ହମେ ଦେ ଦେ ଠାକୁର। ବାରବାଟୀ ମ୍ୟାଚ୍ର ଶେଷ ମୁହୂର୍ତ୍ତରେ ବୋଧହୁଏ ୱେଷ୍ଟଇଣ୍ଡିଜ୍ର ଖେଳାଳିମାନଙ୍କ ମଧ୍ୟରେ କିଛି ଏମିତି ମନୋଭାବ ଆସିଥିବା ଅନୁମାନ କରାଯାଉଛି, କାରଣ ସେମାନେ ଜାଣିସାରିଥିଲେ ମ୍ୟାଚ୍ ହାତରୁ ଚାଲିଗଲାଣି। 47 ଓଭର ଆରମ୍ଭରେ ଭାରତକୁ ଜିତିବା ପାଇଁ ଦରକାର ଥିଲା ଆଉ 30 ରନ୍। ଠିକ୍ ଏତିକି ବେଳେ ଆଉଟ୍ ହୋଇଗଲେ ବିରାଟ କୋହଲି। କିଛି ସମୟ ପାଇଁ ଲାଗିଲା ମ୍ୟାଚ୍ ଟିମ୍ ଇଣ୍ଡିଆ ହାତରୁ ଚାଲିଗଲା। ଠିକ୍ ଏହି ସମୟରେ କ୍ରିଜ୍କୁ ଆସିଥିଲେ ଶାର୍ଦ୍ଦୁଲ ଠାକୁର, ଆଉ ଠାକୁରଙ୍କ ଏହି ଛକା ବଦଳାଇ ଦେଇଥିଲା ସବୁକିଛି। ହାର ଜିତ୍ର ମଝି ନଈରେ ଠିଆ ହୋଇଥିବା ଟିମ୍ ଇଣ୍ଡିଆ ଖେଳାଳି ଓ ଫ୍ୟାନ୍ଙ୍କ ମଧ୍ୟରେ ହସ ଫୁଟାଇଥିଲା ଏହି ସଟ୍। ବିରାଟ କୋହଲି ଯେଉଁଠି ମ୍ୟାଚ୍ ଛାଡ଼ି ଦେଇଥିଲେ, ସେଇଠାରୁ ରବୀନ୍ଦ୍ର ଜାଡେଜାଙ୍କ ସହିତ ଯୋଡ଼ି ଜମାଇଲେ ଶାର୍ଦ୍ଦୁଲ। ସିଙ୍ଗଲ ଆଉ ଚୌକା ମାରି ମ୍ୟାଚ୍କୁ ହାତମୁଠାକୁ ନେଇ ଆସିଥିଲେ। ରବୀନ୍ଦ୍ର ଜାଡେଜା 39 not out ଏବଂ ଶାର୍ଦ୍ଦୁଲ ଠାକୁର 6 ବଲ୍ରେ 17 ରନ୍ ଭାରତ ପାଇଁ ଆଣିଦେଇଥିଲା ଏହି ଚମତ୍କାର ବିଜୟ।
Yeah, I think it was a very crucial inning I played because it was a decided game today. So when I went into the bat, I was just look to play with the Virat because wicket was so good to bat on. You can just play single single, and then when you look to hit so hard, by the time you realize that wicket is so good, so you need to just play according to the ball.
315 is actually a good score. We would have liked to get 330, but in seeing that we had a partnership of 135, we built the innings really good. So we're happy that we could eventually get that total. And I think that was a really good total on that wicket.
Top ଅର୍ଡରର ତିନି ଜଣ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କ 63, କେଏଲ୍ ରାହୁଲଙ୍କ 77 ଏବଂ ବିରାଟ କୋହଲିଙ୍କ 85 ରନ୍ ଯୋଗଦାନ ଭାରତକୁ 316 ରନ୍ ପିଛା କରିବାରେ ବେଶ୍ ସହାୟକ ହୋଇଥିଲା। ଖେଳ ଆରମ୍ଭରୁ ଏହି ରନ୍ର ପିଛା କରୁଥିବା ବେଳେ ବିନା ୱିକେଟ୍ ହରାଇ ଭାରତ 122 ରନ୍ କରିଥିଲା। ତେବେ ପ୍ରଥମେ ରୋହିତ ଏବଂ ପରେ ପରେ ରାହୁଲ ଓ ରିଷଭ ପନ୍ତଙ୍କ ଆଉଟ୍ ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲା। 35 ଓଭରରେ ଭାରତ କରିଥିଲା 201 ରନ୍। ଏହି ସମୟରେ କୋହଲି କ୍ରିଜ୍କୁ ଆସି ସ୍ଥିତି ମଜବୁତ କରିନେଇଥିଲେ। ଯଦିଓ ଶେଷ ପର୍ଯ୍ୟନ୍ତ ସେ ରହିପାରିନଥିଲେ, କିନ୍ତୁ ରନ୍ ଚେଜ୍ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ।
Not on this wicket, because we knew that Dew is gonna play the big role in the later half by like after 35th hour. So yeah, 340 could be a big total because in limited overs cricket anyway, like you lose the game by like 15-20 runs. So that 15-20 runs make a difference, I guess.
Oh yeah, definitely. The captain went four toss in a row. Today was crucial for us, with the dew factor. I think tonight was definitely, it was important for us to win that toss tonight.
Toss ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ପ୍ରଥମ 40 ଓଭରରେ ଭାରତର ବୋଲିଂ ନିୟନ୍ତ୍ରଣ ଭିତରେ ଥିବାବେଳେ ଶେଷ 10 ଓଭରରେ 118 ରନ୍ କରିଥିଲେ ୱେଷ୍ଟଇଣ୍ଡିଜ୍ ଦଳ। ପୋଲାର୍ଡ 74 ରନ୍ ସହ not out ରହିଥିବା ବେଳେ ପୁରନ 89 ରନ୍ କରି ଆଉଟ୍ ହୋଇଥିଲେ। ଆଉ 50 ଓଭରରେ 5 ୱିକେଟ୍ ହରାଇ 315 ରନ୍ କରିଥିଲା ୱେଷ୍ଟଇଣ୍ଡିଜ୍। ଆଉ 316 ରନ୍ର ଟାର୍ଗେଟ୍ ରଖିଥିଲା ଟିମ୍ ଇଣ୍ଡିଆ ଆଗରେ। ଜବାବରେ ଟିମ୍ ଇଣ୍ଡିଆ 48.4 ଓଭରରେ 6 ୱିକେଟ୍ ହରାଇ ମ୍ୟାଚ୍ ଜିତିବା ସହ ସିରିଜ୍ ଉପରେ କବ୍ଜା କରିଥିଲା। ବିରାଟ କୋହଲି ପ୍ଲେୟାର ଅଫ୍ the match ଏବଂ ରୋହିତ ଶର୍ମା ପ୍ଲେୟାର ଅଫ୍ the series ବନିଥିଲେ। କଟକରୁ ସମୀରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।